କଞ୍ଚା ଲଙ୍କା କାଟିବା ପରେ ତେନ୍ତୁଳି ପାଣିରେ ହାତ ଧୋଇବା ଦ୍ୱାରା ହାତ ଜଳିବା ବନ୍ଦ ହୋଇଥାଏ। ଗହମରେ ତେଜପତ୍ର ରଖନ୍ତୁ, ଏହା ପୋକ ଦାଉରୁ ରକ୍ଷା କରିବ। ଯଦି ଲେମ୍ବୁ ନଥାଏ, ତେବେ ଗରମ କ୍ଷୀରରେ କଞ୍ଚା ଲଙ୍କା ପକାଇ ଏହାକୁ ରାତିସାରା ରଖନ୍ତୁ, ସକାଳୁ ଦହି ହୋଇଯାଇଥିବ। ବାଇଗଣ ପୋଡ଼ିବା ବେଳେ ଏଥିରେ 2-3ଟି ରସୁଣର କୋଲା ଭର୍ତ୍ତି କରନ୍ତୁ, ଏହାଦ୍ୱାରା ବାଇଗଣର ସ୍ୱାଦ ବଢ଼ିଯିବ। ଶୁଖିଲା ଆମ୍ବ ପାଉଡ଼ରରେ ପିତ୍ତଳ ଏବଂ ତମ୍ବା ବାସନକୁ ସଫା କରିବା ଦ୍ୱାରା ବାସନ ପୁରା ଉଜ୍ଜଳ ଦେଖାଯିବ। ବେସନରେ କିଛି ସୁଜି ମିଶାଇ ପକୁଡ଼ି କଲେ ତାହା ବେଶୀ କୁରକୁରେ ହୋଇଥାଏ। ସବୁଜ ଧନିଆ ପତ୍ର କାଟିବା ପରେ ଏହାକୁ ଡାଳକୁ ଫୋପାଡ଼ି ଦିଅନ୍ତୁ ନାହିଁ, ଛାଇରେ ଶୁଖାଇ ରଖନ୍ତୁ। ଯେତେବେଳେ ସବୁଜ ଧନିଆ ଉପଲବ୍ଧ ହେବ ନାହିଁ, ତେବେ ଏହାକୁ ବ୍ୟବହାର କରିପାରିବେ। ଭେଣ୍ଡି ରାନ୍ଧିବା ବେଳେ ଗୋଟିଏ ଚାମଚ ଦହି ମିଶାନ୍ତୁ, ଏହାଦ୍ୱାରା ଭେଣ୍ଡି ଚିପକିବ ନାହିଁ। ଲୁଣ ମିଶ୍ରିତ ପାଣିରେ ଚଟାଣକୁ ପୋଛିବା ଦ୍ୱାରା ପିମ୍ପୁଡ଼ି ଏବଂ ପୋକଜୋକ ଆସିନଥାଏ। ହଳଦୀ ଗୁଣ୍ଡ ଓ ଲୁଣ ମିଶାଇ ପିମ୍ପୁଡ଼ି ବାହାରୁଥିବା ଜାଗାରେ ଦେଲେ ପିମ୍ପୁଡ଼ି ଦୌଡ଼ି ପଳାଇବେ। କଞ୍ଚା ଲଙ୍କା ଗୁଡ଼ିକର ଡେମ୍ଫ ଛଡ଼ାଇ ଫ୍ରିଜରେ ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ଯଦି ଅତ୍ୟଧିକ ଫୁଟିବା କାରଣରୁ କ୍ଷୀର ମୋଟା ହୋଇଯାଇଥାଏ, ତେବେ ଗରମ ପାଣି ମିଶାନ୍ତୁ, କ୍ଷୀର ସାଧାରଣ ପତଳା ହୋଇଯିବ। ତାଜା ନଡ଼ିଆ ପାଉଡ଼ର ତିଆରି କରି ଏହାକୁ ଫ୍ରିଜରେ ଏକ ଏୟାରଟାଇଟ୍ ପାତ୍ରରେ ରଖିବା ଦ୍ୱାରା ଏହାକୁ ଅନେକ ଦିନ ପର୍ଯ୍ୟନ୍ତ ସତେଜ ରହିଥାଏ। ଡାଲି, ତରକାରୀ ତେନ୍ତୁଳି ବା ଶୁଖିଲା ଆମ୍ବ ନ ମିଶାଇ ଅଁଳା ପାଉଡ଼ର ମିଶାନ୍ତୁ। ଏହାଦ୍ୱାରା କେଶ ଏବଂ ଆଖି ପାଇଁ ଲାଭଦାୟକ ହୋଇଥାଏ। ସିଝା ଆଳୁ ଚୋପା ଉପରେ ଲୁଣ ପକାଇ ରୂପା ବାସନକୁ ସଫା କରିବା ଦ୍ୱାରା ବାସନ ଗୁଡ଼ିକ ଉଜ୍ଜଳ ଦେଖାଯାଏ। କଞ୍ଚା କଦଳୀକୁ ହଳଦୀ ଏବଂ ଲୁଣ ମିଶାଇ ଫୁଟାଇବା ଦ୍ୱାରା କଦଳୀ କଳା ହୁଏ ନାହିଁ। ପିଆଜ କିମ୍ବା ରସୁଣର ଗନ୍ଧ ଦୂର କରିବା ପାଇଁ ଚାଉଳ ପାଣିରେ ହାତ ଧୋଇବା ଦ୍ୱାରା ପିଆଜ ରସୁଣର ଗନ୍ଧ ଦୂର ହୋଇଥାଏ। ଯଦି ପାଉଁରୁଟି ଧାର ଶୁଖିଯାଇଛି, ତେବେ ପାଣି ଫୁଟାନ୍ତୁ ଏବଂ ପାଉଁରୁଟିକୁ ଏକ ତାର ଜାଲି ଉପରେ ରଖିଦିଅନ୍ତୁ। କିଛି ସମୟ ପରେ ପାଉଁରୁଟି ତାଜା ଓ ନରମ ହୋଇଯିବ। କଲରା ଭର୍ତ୍ତା ତିଆରି କରିବା ବେଳେ ମସଲାରେ ଟିକେ ଗୁଡ଼ ମିଶାନ୍ତୁ, ଦେଖିବେ ଏହାର ସ୍ୱାଦ ବଢ଼ିଯିବ। ଟମାଟୋ ସୁପ୍ ତିଆରି କରିବା ବେଳେ ଶୁଖିଲା ପୁଦିନା ପତ୍ର ମିଶାନ୍ତୁ, ସୁପ୍ ବହୁତ ସ୍ୱାଦିଷ୍ଟ ଲାଗିବ। ତେନ୍ତୁଳିକୁ ଶୁଖାଇ ସେଥିରେ ଲୁଣ ଗୋଳାଇ ବଲ୍ ତିଆରି କରି ଏହାକୁ ଏକ ଏୟାରଟାଇଟ୍ ପାତ୍ରରେ ରଖନ୍ତୁ। ଏହା ଏକ ବର୍ଷ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ। ଢୋକଲା ତିଆରି କରିବା ସମୟରେ କିଛି ଗୋଲମରିଚକୁ ଗୁଣ୍ଡ କରି ମିଶାନ୍ତୁ, ଦେଖିବେ ଏହାର ସ୍ୱାଦ ବଢ଼ିଯିବ। ରାଇତା ଉପରେ 2-3ଟି ଲବଙ୍ଗକୁ ଭାଜି ଗୁଣ୍ଡ କରି ଛିଞ୍ଚନ୍ତୁ। ଏହା କଲେ ରାଇତାର ସ୍ୱାଦିଷ୍ଟ ବହୁତ ବଢ଼ିଯିବ। ପରଟା କରିବା ସମୟରେ ଅଟା ଗୁଳାକୁ ମଇଦା ଦେଇ ବେଲିବା ଦ୍ୱାରା ପରଟା ତିଆରି କରିବା ସମୟରେ ପରଟାଟି ସମ୍ପୂର୍ଣ୍ଣ ନରମ ଏବଂ ଭଲ ଭାବରେ ଫୁଲିଥାଏ। ପିକନିକ୍ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ବେଳେ ମସଲା ଭାଜିବା ସମୟରେ ଅଳ୍ପ ଭିନେଗାର ମିଶାନ୍ତୁ। ଏହା ସ୍ୱାଦ ବଢ଼ାଇବା ସହିତ ତରକାରୀ ଶୀଘ୍ର ନଷ୍ଟ ହେବ ନାହିଁ। ତରକାରୀ ରାଗ ହୋଇଗଲେ ପାଚିଲା ଟମାଟୋକୁ ଛୋଟ ଖଣ୍ଡ କରି କାଟି ତରକାରୀରେ ମିଶାଇ କିଛି ସମୟ ରାନ୍ଧନ୍ତୁ, ରାଗ କମିଯିବ। ଭେଣ୍ଡି କାଟିବା ସମୟରେ ଛୁରୀରେ ଲେମ୍ବୁ ଲଗାନ୍ତୁ। ଏହାଦ୍ୱାରା ଛୁରୀରେ ଭେଣ୍ଡିର ଲାଳ ଲାଗିବ ନାହିଁ। କଞ୍ଚା ବାଦାମକୁ ଗରମ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ତାପରେ ଏହାକୁ ଛାଣି ଚୋପା ଛଡ଼ାଇଲେ ତାହା ସହଜରେ ବାହାରିଯିବ। କ୍ଷୀର ଫୁଟାଇଲା ବେଳେ ହାଣ୍ଡି ଉପରେ ଏକ ବଡ଼ ଚାମଚ କିମ୍ବା ଡଙ୍କି ରଖିଦିଅନ୍ତୁ। ଏହାଦ୍ୱାରା କ୍ଷୀର ବାହାରକୁ ଆସିବ ନାହିଁ। ଯଦି ଘିଅ ଜଳିଯାଏ, ସେଥିରେ କଞ୍ଚା ଆଳୁ କାଟି ପକାଇ ଗୋଳାନ୍ତୁ। ଏହା ଘିଅକୁ ସଫା କରିଦେବ। ଏଇଭଳି ସ୍ମାର୍ଟ ଟିପ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।